ଶିକ୍ଷାଗତ ଯୋଗ୍ୟତା ଏମକମ୍, ହେଲେ କାମ ହେଉଛି ଭିକ୍ଷାବୃତ୍ତି। ରାଜସ୍ଥାନର ଜୟପୁର ପୋଲିସର ସର୍ଭେରୁ ସାମ୍ନାକୁ ଆସିଛି ଏଭଳି ଏକ ତଥ୍ୟ। ପିଙ୍କ ସିଟିକୁ ଭିକ୍ଷୁକ ମୁକ୍ତ କରିବାକୁ ଆରମ୍ଭ ହୋଇଛି ଅଭିଯାନ। ସେମାନଙ୍କ ପୁନର୍ବାସ ପାଇଁ ଗେହଲଟ ସରକାର ଆଣିଛନ୍ତି ନୂଆ ଆଇନ। ଏଥିପାଇଁ ଆରମ୍ଭ ହୋଇଛି ସର୍ଭେ। ଆଉ ଏହି ସର୍ଭେରେ କିଛି ଭିକ୍ଷୁକଙ୍କ ଶିକ୍ଷାଗତ ଯୋଗ୍ୟତା ଅନେକଙ୍କୁ ଚମକାଇ ଦେବ।
ये बड़े चौंकाने वाले तथ्य भी इसमें सामने आए हैं, जिसमें कुछ लोग पोस्ट ग्रेजुएट हैं और इस धंधे में शामिल हैं।
କ'ଣ ଆଶ୍ଚର୍ଯ୍ୟ ହୋଇଗଲେ କି? ବିଶ୍ୱାସ କରନ୍ତୁ, ଏହା 100% ସତ। ରାସ୍ତାଘାଟ ଓ ଛକରେ ଆପଣ ଯେଉଁମାନଙ୍କୁ ଦୟା ଦେଖାଇ ଭିକ୍ଷା ଦେଇଥାନ୍ତି, ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ଶୁଣିଲେ ଆପଣ ଚମକି ପଡ଼ିବେ। କିଏ ଗ୍ରାଜୁଏଟ୍ ତ ପୁଣି କିଏ ପୋଷ୍ଟ ଗ୍ରାଜୁଏଟ୍। ହେଲେ ବେକାରୀ ସମସ୍ୟା କାରଣରୁ ଭିକ୍ଷାବୃତ୍ତି କରିବାକୁ ବାଧ୍ୟ। ଯାହାକୁ କାମ ମିଳିଗଲା ଭଲ କଥା, ନହେଲେ କେଉଁଠି ବି ଭିକ୍ଷା ମାଗିବାକୁ ପ୍ରସ୍ତୁତ ହୋଇଯାନ୍ତି। ରାଜସ୍ଥାନର ଭିକ୍ଷୁକଙ୍କ ପୁନର୍ବାସ ଲାଗି ଏକ ନୂଆ ଆଇନ ଆଣିଛନ୍ତି ଗେହଲଟ ସରକାର। ଏଥିପାଇଁ ଜୟପୁରରେ ଆରମ୍ଭ ହୋଇଛି ଭିକ୍ଷୁକଙ୍କ ସର୍ଭେ, ଯେଉଁଥିରୁ ସାମ୍ନାକୁ ଆସିଛି କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ଜୟପୁରରେ ଚିହ୍ନଟ ହୋଇଛନ୍ତି ଏମ୍ଏ ଓ ଏମ୍କମ୍ ଡିଗ୍ରୀଧାରୀ ଭିକ୍ଷୁକ। ଆଉ କିଛି ବିଏ ଓ ବିକମ୍ ବି ପାସ୍ କରିଛନ୍ତି। ପିଙ୍କ୍ ସିଟିରେ ଶିକ୍ଷିତ ଭିକ୍ଷୁକ। ପିଜି ଓ ସ୍ନାତକ ପାସ୍ କରିଥିବା 5 ଭିକ୍ଷୁକ ଚିହ୍ନଟ। ଯୁକ୍ତ 2 ପାସ୍ କରିଥିବା ଭିକ୍ଷୁକଙ୍କ ସଂଖ୍ୟା 193।
ये बड़े चौंकाने वाले तथ्य भी इसमें सामने आए हैं, जिसमें कुछ लोग पोस्ट ग्रेजुएट हैं और इस धंधे में शामिल हैं। उनका क्या हिस्ट्री रही, क्या कंपल्सन रहे कि वो इस तरफ डाइवर्ट हुए, उस संबंध में भी कुछ तथ्य सामने आए हैं। उस पर हम संबंधित एजेंसी से बात करके इनके कंप्लीट पुनर्वास की योजना बना रहे हैं।
ଜୟପୁରକୁ କରାଯିବ ଭିକ୍ଷୁକ ମୁକ୍ତ। ଏଥିପାଇଁ ଚାଲିଛି ପୁନର୍ବାସ କାମ। ବର୍ତ୍ତମାନ ସୁଦ୍ଧା ଅଲଗା ଅଲଗା ଚାରୋଟି ଟିମ୍ ସାରା ସହରରେ 1196 ଭିକ୍ଷୁକଙ୍କ ପୂର୍ଣ୍ଣ ପ୍ରୋଫାଇଲ ପ୍ରସ୍ତୁତ କରିସାରିଲାଣି। ଏଥିସହିତ ଏମାନଙ୍କ କାମ କରିବା ଶୈଳୀ ତଥା ସ୍କିଲ୍କୁ ମଧ୍ୟ ଅଲଗା ଭାବେ ଚିହ୍ନଟ କରାଯାଇଛି। ଭିକ୍ଷୁକଙ୍କ ସ୍କିଲ୍ ଟେଷ୍ଟ। 1196 ଭିକ୍ଷୁକଙ୍କ ମଧ୍ୟରୁ 231 ଜଣ ଶ୍ରମିକ କାମ ଜାଣନ୍ତି, 103 ଜଣ ଲେବର, 59 କ୍ୟାଟରିଂ, 9 ଜଣ କବାଡ଼ି, 7 ଜଣ ହୋଟେଲ ସହାୟକ, 9 ଜଣ ସିକ୍ୟୁରିଟି ଗାର୍ଡ କାମ ଜାଣନ୍ତି। 117 ଜଣ ଯେକୌଣସି କାମ କରିବାକୁ ପ୍ରସ୍ତୁତ। କିନ୍ତୁ ଏମାନଙ୍କ ମଧ୍ୟରୁ 160 ଜଣ ଭିକ୍ଷୁକ କୌଣସି କାମ କରିବାକୁ ଚାହାନ୍ତି ନାହିଁ।
और अब इनका समाज कल्याण विभाग को इसमें शामिल करके इस कंप्लीट जयपुर शहर को भिखारी मुक्त शहर बनाने की दिशा में जयपुर पुलिस ने काम करना शुरू किया है। जो फुटपाथ पे इस तरह से भिक्षावृत्ति में इन्वॉल्व जो लोग हैं, उन लोगों के पुनर्वास के लिए पुलिस ने 15 अगस्त से शुरुआत करी थी और अब तक कुल 12 लोगों को रिहेबिलिटेशन सेंटर्स पे पहुंचाया गया है।
ବଦଳି ଯାଉଛି ଭିକ୍ଷୁକଙ୍କ ଭାଗ୍ୟ। ଆରମ୍ଭ ହୋଇଗଲାଣି ପୁନର୍ବାସ କାମ। ଆସନ୍ତା କିଛି ମାସ ଭିତରେ ଏହାକୁ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ଗେହଲଟ ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।